ଖାଇବା ତେଲକୁ ନେଇ ଆସିଲା ବଡ଼ ଖବର। ଏତିକି ଟଙ୍କା କମିଲା ସୋରିଷ ତେଲର ଦାମ। ଦାମ ଶୁଣି ଖୁସିରେ ନାଚିଲେଣି ଗ୍ରାହକ। ଖାଇବା ତେଲକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଏତେ ଟଙ୍କା ଶସ୍ତା ହୋଇଛି ଏବେ ସୋରିଷ ତେଲ। ଆଉ ଦାମ ଶୁଣି ଖୁସିରେ ପାଗଳ ହୋଇଗଲେଣି ଗ୍ରାହକ। ଆଉ ସୋରିଷ ତେଲର ଦାମ ଖସିବା ଶୁଣିବା ପରେ ବଜାରକୁ ଯାଇ ତୁରନ୍ତ କିଣି ଆଣିଲେଣି ଗୃହିଣୀ। ବହୁ ଦିନର ଅପେକ୍ଷା ପରେ ଆଜି ଖସିଛି ସୋରିଷ ତେଲର ଦାମ। ପ୍ରତି ଲିଟର ପିଛା 6ରୁ 7 ଟଙ୍କା କମିଛି ଏବେ ସୋରିଷ ତେଲର ଦାମ। ଆଉ ଖାଇବା ତେଲର ଦାମ ଶୁଣିବା ପରେ ଆଶ୍ୱସ୍ତି ହୋଇଛନ୍ତି ଗ୍ରାହକ। ଗତ କିଛି ଦିନ ହେବ ସୋରିଷ ତେଲର ଦାମ 130 ପାର କରିଥିବା ବେଳେ ଗ୍ରାହକଙ୍କୁ ଏବେ ମିଳୁଛି ଆଶ୍ୱସ୍ତି। ଆଉ ଏମିତି ଖବର ଶୁଣିବା ପରେ ଗୃହିଣୀଙ୍କ ମନ ମଧ୍ୟ ଏବେ ଖୁସିରେ ନାଚି ଉଠିଲାଣି। ଗତ କିଛି ଦିନ ମଧ୍ୟରେ ସୋରିଷ ଚାଷ ଭଲ ହୋଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଏବେ ସୋରିଷ ତେଲର ଦାମ ମଧ୍ୟ ବଜାରରେ ଖସିଛି। ଭଲ ଚାଷ ହେବା ପରେ ସୋରିଷ ତେଲର ଦାମ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଆଉ ଏସବୁ ଖବର ଶୁଣିବା ପରେ ସୋରିଷ ତେଲକୁ କିଣି ଆଣି ଘରେ ସାଇତି ରଖିଲେଣି ଲୋକେ। ବର୍ତ୍ତମାନ ସୋରିଷ ତେଲ ପାମୋଲିନ୍ ତୁଳନାରେ କମ୍ ମୂଲ୍ୟରେ ବିକ୍ରି ହେଉଛି। ଉତ୍ତର ଭାରତରେ ସୋରିଷ ତେଲର ମୂଲ୍ୟ କିଲୋଗ୍ରାମ ପିଛା 131 ଟଙ୍କା ରହିଥିବା ବେଳେ ସୋୟାବିନ୍ ତେଲ କିଲୋଗ୍ରାମ ପିଛା 136 ଟଙ୍କା ଏବଂ ପାମୋଲିନ୍ 143 ଟଙ୍କା ରହିଛି। ଚାଷୀମାନେ ଏମ୍ଏସ୍ପି ବୃଦ୍ଧି ପାଇବା ଆଶାରେ ଧୀରେ ଧୀରେ ବଜାରକୁ ସେମାନଙ୍କର ଫସଲ ଆଣୁଛନ୍ତି। ପର୍ବପର୍ବାଣୀ ଆସିବା ସହିତ ଚାହିଦା ବୃଦ୍ଧି ପାଉଛି ଏବଂ ସୋରିଷ ତୈଳ ବୀଜର ମୂଲ୍ୟ ମଧ୍ୟ ଦୃଢ଼ ରହିଛି। ଆଗାମୀ ଦିନରେ ଚାଷୀମାନେ ସୋରିଷ ଉତ୍ପାଦନ ବୃଦ୍ଧି କରୁଥିବା ବେଳେ ସୋରିଷ ତେଲର ମୂଲ୍ୟ ମଧ୍ୟ ଏବେ କମି କମିଯିବ, ଯାହାଫଳରେ ଏବେ ଆଶ୍ୱସ୍ତି ପାଇବେ ଗ୍ରାହକ। ସୋରିଷ ତେଲ ଏବେ ପାମୋଲିନ୍ ଅପେକ୍ଷା ଆହୁରି ଶସ୍ତା ହେବ। Bureau report, Odisha Bhaskar.
Nalanda Group of Institutions, empowering children since 2003.